ପାର୍ବଣରେ ମହଙ୍ଗା ହୋଇଛି ସୁନା ଦର। ଯୁଦ୍ଧର ପ୍ରଭାବ, ପାର୍ବଣରେ ସୁନାର ଚାହିଦା ଯୋଗୁଁ ଦର ବଢ଼ି ଚାଲିଛି। ନବରାତ୍ରି ଆରମ୍ଭ ହୋଇଥିବାରୁ ଶୁଭ ମୁହୂର୍ତ୍ତ ଦେଖି ଲୋକେ ନିବେଶ ଆଉ ସପିଂ ପାଇଁ ସୁନା କିଣୁଛନ୍ତି। ତେଣୁ ସୁନାର ଦର ବଢ଼ିବାରେ ଲାଗିଛି। ରାଜଧାନୀରେ 10 ଗ୍ରାମ ପିଛା ସୁନା ଦର ଏବେ 61,000 ଟପିଲାଣି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 56,600 ଟଙ୍କାରେ ବିକ୍ରି ହେଉଛି। ଶୁକ୍ରବାର 10 ଗ୍ରାମକୁ 22 କ୍ୟାରେଟ୍ ସୁନାକୁ 56,400 ଟଙ୍କାରେ ବିକ୍ରି ହେଉଥିଲା। ଅର୍ଥାତ୍ 10 ଗ୍ରାମ ସୁନା ଦରରେ 200 ଟଙ୍କା ବୃଦ୍ଧି ହୋଇଛି। ସେଭଳି ରାଜଧାନୀରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 61,750 ଟଙ୍କା ରହିଛି। ଶୁକ୍ରବାର 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 61,530 ଟଙ୍କା ରହିଥିଲା। ସେପଟେ ରୂପାର ଦର ବି ବୃଦ୍ଧି ହେଉଛି। କିଲୋଗ୍ରାମ ପିଛା ରୂପାର ଦର 1200 ଟଙ୍କା ବଢ଼ିଥିବା ସୂଚନା ମିଳିଛି। ଦିନକୁ ଦିନ ସୁନାର ଦର ବଢ଼ିବାରେ ଲାଗିଛି। ଆଗକୁ ବିବାହ ଋତୁ ଆସୁଛି, ତେଣୁ ସୁନାର ଚାହିଦା ବଢ଼ିବ ଆଉ ଦର ଆହୁରି ବଢ଼ିବ ବୋଲି ବଜାର ବିଶେଷଜ୍ଞ ଆକଳନ କରୁଛନ୍ତି। ଏପରିକି 10 ଗ୍ରାମ ସୁନାର ଦର 63,000 ଟଙ୍କା ଟପି ଯାଇପାରେ ବୋଲି ଅନୁମାନ କରାଯାଉଛି। ତ ବଢ଼ିପାରେ ସୁନା ଦର, ଯାହା ବର୍ତ୍ତମାନ ସମୟରେ ବଜାର ବିଶେଷଜ୍ଞ ଆକଳନ କରୁଛନ୍ତି, କାରଣ ସୁନାର ଦର ବର୍ତ୍ତମାନ ସମୟରେ ବଢ଼ୁଛି। ନବରାତ୍ରି ଆରମ୍ଭ ହୋଇଥିବାରୁ ସୁନାର ଚାହିଦା ବଢ଼ିଛି। ଶୁଭ ମୁହୂର୍ତ୍ତ ଦେଖିଲେ ଲୋକମାନେ ନିବେଶ ଆଉ ସପିଂ ପାଇଁ ସୁନା କିଣୁଛନ୍ତି। 10 ଦିନରେ 10 ଗ୍ରାମ ପିଛା ସୁନା ଦର 2000 ଟଙ୍କା ବଢ଼ିଲାଣି। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟ ସୁନା ଦର ବୃଦ୍ଧିର ଗୋଟେ ବଡ଼ କାରଣ। ପାର୍ବଣରେ ସୁନା ଦର ବୃଦ୍ଧି ସୁନା ବ୍ୟବସାୟୀଙ୍କ ଚିନ୍ତାକୁ ବଢ଼ାଇଛି। ପାର୍ବଣ ଯୋଗୁଁ ଗହଣା ଷ୍ଟୋରଗୁଡ଼ିକ ଭଲ ଅଫର ବି ଆଣୁଛନ୍ତି। ଆଉ ସୁନା ଦର ବୃଦ୍ଧି ପୂଜା ବ୍ୟବସାୟକୁ ପ୍ରଭାବିତ କରିବାର ଆଶଙ୍କା ବି ରହିଛି। ତେବେ ବର୍ତ୍ତମାନ ସମୟରେ ପାର୍ବଣରେ ସୁନା ମହଙ୍ଗା ହେଉଛି, ତ ଲୋକଙ୍କ ମଧ୍ୟରେ ଗୋଟେ ଆଶଙ୍କା ବି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଶ୍ରୀମା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଶ୍ରୀମା, ସୁନା ଦର ଯେହେତୁ ବଢୁଛି, ତ କ'ଣ ଆକଳନ କରାଯାଉଛି ଯେ ଆଗକୁ ଯାଇକି ସୁନା ଦର ବଢ଼ିପାରେ? କ'ଣ କହୁଛନ୍ତି ଗ୍ରାହକ?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦି ଗଲା 10 ଦିନର କଥା କହିବା ତେବେ ସୁନା ଦର ହୁ ହୁ ହୋଇ ବଢି ଚାଲିଛି କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ଗଲା 10 ଦିନ ଭିତରେ ପାଖାପାଖି 2000 ଟଙ୍କା ବୃଦ୍ଧି ହେଇଛି। ଏବଂ 22 କ୍ୟାରେଟ ସୁନା ଦର କଥା କୁହାଯାଉ, 24 କ୍ୟାରେଟ ସୁନା ଦର କଥା କୁହାଯାଉ, ଗଲା ସପ୍ତାହକ ଭିତରେ ମଧ୍ୟ ବଢିବାରେ ଲାଗିଛି। ଏବଂ ଯେଉଁଭଳି ଭାବରେ ସୁନା ଦର ଯେଉଁ ସ୍ଥିତିରେ ଥିଲା, ପାର୍ବଣର ଋତୁ ଥିଲା ଏବଂ ଆଗକୁ ବାହାଘର ଋତୁ ମଧ୍ୟ ଆସୁଛି, ତେଣୁ ସାଧାରଣ ଲୋକ ଚିନ୍ତା କରିଥିଲେ ଯେ କିଛି ସୁନା କିଣି ନେବେ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ସୁନା ଦର ବଢିବାରେ ଲାଗିଛି ଗୋଟେ ଆଶା ଆଶଙ୍କା ପରିସ୍ଥିତି ସୃଷ୍ଟି କରିଛି। ଆମ ସହିତ ଅଛନ୍ତି ମାଲାବାରର ମାର୍କେଟିଂ ମ୍ୟାନେଜର ସିଦ୍ଧେଶ୍ୱର ରଥ ଅଛନ୍ତି, ତାଙ୍କଠୁ ଜାଣିବା। ସାର୍, ବର୍ତ୍ତମାନ ଗଲା 10 ଦିନ ଭିତରେ ସୁନା ଦର କଥା ଯଦି ଚିନ୍ତା କରିବା, ପାଖାପାଖି 2000 ଟଙ୍କା ବଢିଛି। ଗଲା ସପ୍ତାହର କଥା ବି ଯଦି କହିବା, ଗତ ରବିବାରଠୁ ଚଳିତ ରବିବାର ଭିତରେ ମଧ୍ୟ ସୁନା ଦର ବଢିଛି। କାହିଁକି ଏମିତି ହେଉଛି ଏବଂ ସୁନା ଦର କେତେ ବଢିଛି?
ଦେଖନ୍ତୁ, ସୁନା ଲାଷ୍ଟ ସଣ୍ଡେ ଯଦି ଆମେ ଦେଖିବା 55,400 ଥିଲା, ତ ଆଜି ରେଟ୍ ଅଛି 56,600। କିନ୍ତୁ ଆଉ 2 ଦିନ ପୂର୍ବରୁ ଯଦି କମ୍ପେୟାର କରିବା, ମାନେ ଆମେ ଯଦି 10 ଡେଜ୍ ନେବା, ତ ଆପ୍ରୋକ୍ସ 2600 ପ୍ରତି 10 ଗ୍ରାମରେ ବଢ଼ିଛି। ଯଦି ତା ପୂର୍ବରୁ ଯିବା, 2-3 ହଜାର କମି ଯାଇଥିଲା, ତ ଅଲମୋଷ୍ଟ 53,000କୁ ଯାଇଥିଲା ସୁନା rate, but for 1-2 days only. ତାପରେ ବଢ଼ିକି ବର୍ତ୍ତମାନ ଆଜିର ରେଟ୍ 56,600 ଅଛି 22 କ୍ୟାରେଟ୍।
52-53 ହଜାରରୁ ଏକାଥରେ ଏକା ବେଳକେ ସପ୍ତାହକ ଭିତରେ 56,000, ଏଇ ଯୋଉ ପରିମାଣ ବଢିଛି, ଗ୍ରାହକ ଏଥିରେ କେତେ ଅସନ୍ତୁଷ୍ଟ ହେଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ସେମିତି ଅସନ୍ତୁଷ୍ଟ ତ ଜଣାପଡ଼ୁନି ମ୍ୟାଡ଼ାମ, ବଟ୍ ନିଶ୍ଚିତ ରୂପେ ଲୋକଙ୍କ ପାଇଁ ଟିକେ ନିଶ୍ଚିତ ଅଧିକ ପଇସା ହେଇଛି। ଲାଷ୍ଟ 10 ଦିନରେ ଆପଣ ଦେଖିବେ 2000, 2500, ବଟ୍ ଲୋକ ଆସୁଛନ୍ତି, ନେଉଛନ୍ତି। ଆମର ଯେହେତୁ ପର୍ବପର୍ବାଣୀ ଫେଷ୍ଟିଭ ସିଜନ ଚାଲିଛି, ତାପରେ ବି ଆମକୁ ଦିୱାଲି, ଧନତେରସ ବି ଅଛି, ଆଉ ଅଫର ବି ରହୁଛି ଗ୍ରାହକମାନଙ୍କ ପାଇଁ ଭଲ ଅଫର। ଏଇ ଟାଇମରେ ନର୍ମାଲି କିଣିଲେ ଲୋକମାନଙ୍କୁ ଭଲ ରେଟ୍ରେ ଭଲ ଡିଜାଇନ ବି ମିଳେ, ଆଉ ସେଥିପାଇଁ ଲୋକ ମେ ବି ଆସୁଛନ୍ତି।
ପୂଜା ପାର୍ବଣର ଋତୁ ଥିଲା, ଆଗକୁ ଧନତେରସ ଅଛି, ତାପରେ ପରେ ବାହାଘର ସିଜନ ଆରମ୍ଭ ହୋଇଯିବ। ଲୋକଙ୍କର ଏଇ ଯୋଉ କିଣିବାର ଗୋଟେ ଯୋଉ ଚାହିଦା କୁହାଯାଏ ବର୍ତ୍ତମାନ ସମୟରେ ବେଶୀ ଥାଏ। ଏଇ ଭିତରେ ଏଇ ଯୋଉ ସୁନା ଦର ବଢିବା ଗ୍ରାହକଙ୍କ ପାଇଁ ଯେତିକି ଏବଂ ସୁନା ଦୋକାନୀଙ୍କ ପାଇଁ ବି କେତେ ବାଧକର ହେଇଯାଇଛି?
ନିଶ୍ଚିତ ରୂପେ ମୁଁ ଯୋଉଟା କହିଲି ଆପଣଙ୍କ ପୂର୍ବରୁ ବି, ପର୍ବପର୍ବାଣୀ ଟାଇମରେ ଲୋକ, ଖାସ କରି ଆମର ଦଶହରା, ଦିୱାଲି, ଏ ଟାଇମରେ ଚାହିଦା ଅଧିକ ରହେ। ଆଉ ଆମମାନେ ବି ଲୋକମାନଙ୍କ ପାଇଁ ଭଲ ଭଲ ଡିଜାଇନ୍ସ ଏଇ ଟାଇମରେ ହିଁ ଭଲ ଅଫର ବି ମିଳେ, ତ ଲୋକମାନେ କିଣିବାକୁ ପସନ୍ଦ କରନ୍ତି ଏଇ ଟାଇମରେ।
କାହିଁକି ବଢିଛି ବୋଲି ଆପଣଙ୍କୁ ଲାଗୁଛି? ଯୁଦ୍ଧ ପାଇଁ ବଢିଥାଇପାରେ?
ମେ ବି କିଛିଟା ନିଶ୍ଚିତ ଯୁଦ୍ଧର ବି କିଛି ଏଫେକ୍ଟ ରହୁଛି। ତ ହୋପଫୁଲି ଆଉ ନ ବଢ଼ୁ, କଷ୍ଟମରଙ୍କୁ ଭଲ ରେଟ୍ରେ ଭଲ ଜିନିଷ ମିଳୁ, ସେ ଆମେ ଆଶା କରିବୁ।
ନିହାତି ଭାବରେ ୟା ଭିତରେ ଦେଖନ୍ତୁ, ଅନେକ ଗ୍ରାହକ ବି ଅଛନ୍ତି ଯେଉଁମାନେ କି ନିଜର ପୁଅ ଝିଅଙ୍କର ବାହାଘର ଅଛି, ବିଭିନ୍ନ ପ୍ରକାରର ପାର୍ବଣର ଋତୁ ମଧ୍ୟ ରହିଛି, ଯେମିତି କହୁଥିଲେ ବିଭିନ୍ନ ଅଫର ଥାଏ ଏ ସମୟରେ। ସାର୍, ଆପଣ କାହା ପାଇଁ ସୁନା କିଣି ନେଉଛନ୍ତି?
ମୁଁ ସୁନା କିଣୁଛି ଝିଅ ପାଇଁ। ଝିଅ ଏଇ ଚାକିରି କରିଛି ବର୍ଷେ ହବ, ତେଣୁ ତା ପାଇଁ ଗୋଟେ ମୁଦି ଆଉ ଗୋଟେ କାନଫୁଲ କିଣିବା ପାଇଁ ମୁଁ ଆସିଛି ଏଠିକି। ଆଉ ବର୍ତ୍ତମାନ କଥା ହେଉଛି ଯେ ସୁନା ଆସିକି ଦେଖିକି ଯୋଉ ରେଟ୍ ଦେଖୁଛୁ, ଯୋଉ ରେଟ୍ରେ ଫ୍ଲକ୍ଚୁଏଟ୍ ହେଉଛି ପ୍ରାଇସ୍ ଆଉ ଯୋଉ ହାଇ ରେଟ୍ ଅଛି, ଆକ୍ଚୁଆଲି ଆମକୁ ବହୁତ ବାଧୁଛି।
ସାର୍, ଗୋଟେ ଡର ଲାଗୁଛି କି ଆଗକୁ ହୁଏତ କିଣିଥାନ୍ତେ ଧନତେରସ ବେଳେ ଆହୁରି ବଢିଯିବ ବୋଲି ଗୋଟେ ଭୟ ରହୁଛି କି?
ନିଶ୍ଚୟ, ସେଇ ଭୟଟା ମୁଁ ଜଷ୍ଟ ଆପଣଙ୍କୁ କହିବା ପାଇଁ ଯାଉଥିଲି ଯେ ବର୍ତ୍ତମାନ ଯାହା ରେଟ୍ ଅଛି ଆଗତୁରା କିଣିଦେବୁ, କାରଣ ଧନତେରସ ବେଳକୁ ଲାଗୁଛି ଯେ ମାନେ ରେଟ୍ ଆହୁରି ବଢିଯିବ, ଆହୁରି 4-5 ହଜାର ଟଙ୍କା ବଢିଯିବ। ତେଣୁ ଆମେ କହିବାକୁ ଗଲେ ମାନେ ଗୋଟେ ଲାଙ୍ଗୁଏଜ କହୁଛି ଯେ ବିକଳ ହେଇକି ଆମେ କିଣି ଦଉଛୁ, ବୁଝିଲେ ମ୍ୟାଡ଼ାମ? ତେଣୁକରି ଏଇଟା ଆମକୁ ଡେଫିନେଟଲି ବହୁତ ଆଫେକ୍ଟ କରୁଛି। ଏତେ ଫ୍ଲକ୍ଚୁଏସନ is not accepted. ଆଉ ଟିକେ କମ୍ ହେଲେ ହୁଅନ୍ତା, କିନ୍ତୁ ଏତେ ଫ୍ଲକ୍ଚୁଏସନ ଆମକୁ ଆକ୍ସେପ୍ଟେଡ୍ ନୁହେଁ। ତେଣୁ
ନିହାତି ଭାବରେ ଆଗକୁ ଯୋଉ ଗୋଟେ ଭୟ ରହୁଛି ତା ପାଇଁ ଏବେଠୁ ସୁନା କିଣି ନେଉଛନ୍ତି ବୋଲି କୁହାଯାଇପାରେ କି ମ୍ୟାଡାମ? ଯୋଉ ଗୋଟେ ଭୟ ରହିଛି ଆଗକୁ ଆହୁରି ବଢିଯିବ ହୁଏତ, ତେଣୁକରି।
ରହିଛି, ସବୁବେଳେ ରହିଛି ଏଟା ନା। ସୁନା ତ କିଣିବା ଦରକାର ପଡ଼ିବ, କିଣିବାକୁ ପଡ଼ିବ। ଦର ଏଇଆ, ଯୋଉ ରେଟ୍ରେ ଆମେ ଯୋଉ ବଜେଟରେ ଯୋଉ କିଣିବାକୁ ଚାହୁଁଛୁ, ଏଇଟା କିଣିପାରିବୁନୁ।
ଗଲା ସପ୍ତାହରେ ସୁନା ଦର କଥା ଆପଣ ଦେଖିଥିବେ, କମ୍ ଥିଲା, 52-53 ହଜାର ଥିଲା, କିନ୍ତୁ ବର୍ତ୍ତମାନ ହୁ ହୁ ହେଇ ବଢି ଲାଗିଛି। ଆପଣ ଗୋଟେ ଡର ରହୁଛି କି?
ହଁ, ଡର ତ ଅଛି। ଆମେ କିଣିବାକୁ ଇଚ୍ଛା କରିବୁନୁ, ଆଜି ଚୁପଚାପ ରହିବୁ, ଆଉ କିଣିବୁନୁ, କମିଯାଉ କେତେବେଳେ କିଣିବା। ହଁ, ଏବେ ତ ଆମ ଦରକାର ପଡ଼ିନି, ତ ଦରକାର ପଡ଼ିଲେ ଚିନ୍ତା କରିବୁ।
ବିବାହ ସିଜନରେ ଅନେକ ଜଣଙ୍କୁ ଗିଫ୍ଟ ମଧ୍ୟ ଦିଆଯାଏ।
ହଁ, ଗିଫ୍ଟ ତ ଦବାକୁ ପଡ଼ିବ, ସେଇ ରେଞ୍ଜରେ ଭାବିକି ଦେବୁ ଆଉ।
ନିହାତି ଭାବରେ ଯେଉଁମାନେ ପୂର୍ବରୁ ଅନେକ ଅନେକ ସୁନା କିଣି ପାରୁଥିଲେ, ଅନେକ ଟଙ୍କାର ସୁନା କିଣି ପାରୁଥିଲେ, ସେମାନେ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଚିନ୍ତା କରୁଛନ୍ତି ଯେ କେମିତି ଆମେ ସୁନା କିଣିବୁ, କେମିତି ଏଇ ସିଜନରେ ସୁନା ନ କିଣିଲେ ଆଗକୁ କେମିତି ଆଉ ବଢିଯିବନି ତ?
ନିହାତି ତ ସୁନା ଦର ଯେମିତି ଶ୍ରୀମା ଆପଣ ଆଲୋଚନା କରୁଥିଲେ, ଗ୍ରାହକଙ୍କୁ ଚିନ୍ତାରେ ପକାଇଛି, ସେମାନଙ୍କ ଭିତରେ ଗୋଟେ ଭୟ ମଧ୍ୟ ଦେଖିବାକୁ ମିଳିଛି।
ଏ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ବର୍ତ୍ତମାନ ଉପୁଜିଛି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।